ନମସ୍କାର ସାଙ୍ଗମାନେ, ମୁଁ ମୋର ସବୁ କାମ ସାରି ବାହାରି ପଡ଼ିଥିଲି ବସଷ୍ଟାଣ୍ଡ। ହେଲେ ପାଣି ବୋଟଲ ନେବା ପାଇଁ ଭୁଲି ଯାଇଥିଲି। ମା ଯାହା ହଉ ଯିବା ବେଳକୁ ମୋତେ ମନେ ପକାଇ ଦେଇଥିଲା। ତାପରେ ମୁଁ ପାଣି ବୋଟଲକୁ ନେଇ ପାଣି ଭର୍ତ୍ତି କରିଦେଇଥିଲି। ଭାବିଲି ଯିବାବେଳେ ଟିକେ ବାବୁନକୁ ଗେଲ କରିଦେବି। ହେଲେ ବାବୁନୁ ମୋ ପାଖକୁ ଆସିନଥିଲା। ହେଲେ ଯେତେବେଳେ ଦେଖିଲା ମୁଁ ଚପଲଟି ପିନ୍ଧୁଛି, ଆଉ ନ ଆସି ଯିବ କୁଆଡ଼େ। ତାପରେ ବାବୁନୁ ଆଉ ମୋ ପାଖରୁ ଯାଉନଥିଲା। ତାପରେ ଭାଇ ମୋତେ ଛାଡ଼ିବା ପାଇଁ ଯାଇଥିଲେ ବସଷ୍ଟାଣ୍ଡ। ଆମେ ସ୍କୁଟିରେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ। ଆମେ ତ ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ, ହେଲେ ବସ୍ର ଦେଖା ନଥିଲା। ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ବସ୍ଟି ଆମର ଆସିଯାଇଥିଲା ଆଉ ମୁଁ ଯାଇ ମୋର ସିଟ୍ରେ ବସି ଯାଇଥିଲି। ସକାଳେ ମୁଁ ଯାଇ କେଉଁଠି ପହଞ୍ଚିଥିଲି ଆଉ କୁଆଡ଼େ ଯାଇଥିଲି, ତାହା ଆମେ ଜାଣିବା ନେକ୍ସଟ ପାର୍ଟରେ। ଆଜି ପାଇଁ ଏତିକି, ଧନ୍ୟବାଦ।